ହିଞ୍ଜିଳି ଥାନା ଅନ୍ତର୍ଗତ ଲେଙ୍କାଖାଲି ଗ୍ରାମର କାଶୀନାଥ ଦଳେଇଙ୍କ ଘରୁ ମଧ୍ୟରାତ୍ରରେ ଦୁର୍ବୃତ୍ତମାନେ 210 ଗ୍ରାମ ସୁନା ଅଳଙ୍କାର ଲୁଟ୍ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ଛାନଭିନ କରି ଚୋରି ହୋଇଥିବା ସୁନା ଅଳଙ୍କାରକୁ ଜବତ କରିବା ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଗିରଫଙ୍କ ମଧ୍ୟରେ 3 ଜଣ ପେସାଦାର ଚୋର ହୋଇଥିବା ବେଳେ ଜଣେ ବଣିଆ ଏହି ଚୋରି ସହିତ ସମ୍ପୃକ୍ତ ଅଛନ୍ତି। ଜବତ ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏନେଇ ଥାନାରେ କେସ୍ ନମ୍ବର 297/21ରେ ମାମଲା ରୁଜୁ କରାଯାଇ ଗିରଫ ବ୍ୟକ୍ତିଙ୍କୁ ବ୍ରହ୍ମପୁର କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ ହିଞ୍ଜିଳି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ହିଞ୍ଜିଳି ଥାନା ଅଣ୍ଡରରେ ଲେଙ୍କାଖୋଲି ବୋଲି ଗୋଟେ ଗାଁରେ କାଶୀନାଥ ଦଳେଇ ତା ପରିବାର ରାତିରେ ଘରେ ଶୋଇଥିବା ଅବସ୍ଥାରେ 3 ଜଣ ଚୋର କୃଷ୍ଣ ଶିକାରୀ, ଜିତୁ ଶିକାରୀ ଓ ଜୁରିଆ ଦାସ, ଏମାନେ ତା ଘର ପଛପଟ କବାଟ ଭାଙ୍ଗି ଘରେ ପଶି ସୁନା ଅଳଙ୍କାର ପ୍ରାୟ 210 ଗ୍ରାମର ଚୋରି କରି ନେଇଥିଲେ। ତଦନ୍ତ ସମୟରେ ସେ 3 ଜଣ ଚୋର ଧରା ପଡ଼ିଲେ ଏବଂ ତାଙ୍କ ଦୋଷ ସ୍ୱୀକାର କଲା ପରେ ସେମାନେ ଜଣେ ବଣିଆ ଗୋପାଳ କୃଷ୍ଣ ଜେନା ବୋଲି ତାକୁ ସବୁ ବିକିଥିବାର ସ୍ୱୀକାର କଲେ ଏବଂ ଗୋଟେ ଚେନ୍ କୃଷ୍ଣ ଶିକାରୀ ତା ଘରେ ରଖିଥିଲା, ଯେଉଁଟାକି ତା ଘରୁ ବରାମଦ ହେଲା। ବାକି ସୁନା ସବୁ ସେ ବଣିଆ ଘରୁ, ଗୋପାଳ କୃଷ୍ଣ ଜେନା ତା ଘରୁ ବାକି ସୁନା ସବୁ ରିକଭରି ହେଲା। ତ ତା ଘରୁ ପ୍ରାୟ 200 ଗ୍ରାମ ସୁନା ଆଉ କୃଷ୍ଣ ଶିକାରୀ ଯେଉଁ ଲୁଚେଇ ରଖିଥିଲା ତା ସ୍ତ୍ରୀ ପାଇଁ ଗୋଟେ ଚେନ୍, ସେଇଟା 10 ଗ୍ରାମ ତା ଘରୁ, ଏମିତି ସମୁଦାୟ 210 ଗ୍ରାମ ସୁନା ରିକଭରି ହେଇଛି।
ଏମାନେ ସାର୍ କ'ଣ ପେଶାଦାର ଚୋର କି?
ଏମାନେ ପେଶାଦାର ଚୋର।
ସାର୍, ସେ ବଣିଆର କୋଉଠି ସାର୍? ବଣିଆର ଗାଁ?
ସୁନାମୁହିଁ।
ସେମାନଙ୍କ ନାଁରେ ଅନ୍ୟ କୌଣସି ଥାନାରେ କ'ଣ ଚୋର ସଂକ୍ରାନ୍ତରେ ଅଭିଯୋଗ ହୋଇଛି ଅନ୍ୟ?
ହଁ, ତାଙ୍କର ଶେରଗଡ଼ରେ ଗୋଟେ କେସ୍ ବି ଅଛି।
ଆଉ ଗୋଟେ ଏଠି ଅଛି ଆମର।
ହିଞ୍ଜିଳିରେ ବି ଆଉ ଗୋଟେ କେସ୍ ଅଛି।
ସାର୍, ଏ ସୁନା କାହାକୁ ବିକ୍ରି କରିଥିଲେ ନା ସବୁ?
ନାଇଁ, ସେମାନେ ବଣିଆକୁ ବିକିଥିଲେ।
ବଣିଆ ସାର୍ କୋଉଠିର?
ବଣିଆ ସୁନାମୁହିଁର ଗୋପାଳ କୃଷ୍ଣ।
ସେମାନଙ୍କ ଠାରୁ କ'ଣ ଜବତ ହେଇଛି କି?
ଗୋପାଳ କୃଷ୍ଣ।
ଅନ୍ୟ ଯେଉଁ ଚୋର ସାମଗ୍ରୀ କ'ଣ ଜବତ ହେଇଛି କି?
ନାଇଁ, ଚୋରି ସାମଗ୍ରୀ କିଛି ଜବତ ହେଇନି। ସେମାନେ ତ ଘର ଭାଙ୍ଗିକିରି କବାଟ ଭାଙ୍ଗି ପଶିଥିଲେ ଆଉ।
କେସ୍ ନମ୍ବର କେତେ?
ଏହାର କେସ୍ ନମ୍ବର ହେଉଛି 297/21, 457, 380।
ହିଞ୍ଜିଳିକାଟିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।